ନମସ୍କାର, ମୁଁ ପ୍ରେମଲତା ଆଜି ଗୋଟେ ସୁନ୍ଦର ଗଳ୍ପ ନେଇ ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ ଅସୁନ୍ଦରୀ ଝିଅ। ସୁନ୍ଦର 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 ଏ ଶବ୍ଦଟିର ମାନେ କ'ଣ? କ'ଣ ପାଇଁ ଏ ଶବ୍ଦଟି ପ୍ରତି ସମସ୍ତେ ଲାଳାୟିତ? କ'ଣ ଅଛି ଏ ଶବ୍ଦରେ? ସତରେ କେତେ ଆଶ୍ଚର୍ଯ୍ୟ ଲାଗୁଛି ସତେ। ଏ ଶବ୍ଦଟିରେ କ'ଣ ଅଛି କେଜାଣି, ସମସ୍ତେ ଏହାରି ପଛରେ ଧାବିତ। ସୁନ୍ଦରକୁ ସାଉଁଟୁ ସାଉଁଟୁ କେତେବେଳେ ଥକି ପଡ଼ୁଛନ୍ତି ତ କେତେବେଳେ ଆଖି ପାଉନି ଦେଖିବାକୁ କି ହାତ ପାଉନି ଛୁଇଁବାକୁ। ଏଇ ଶବ୍ଦ, ଏଇ ସୁନ୍ଦର ପାଇଁ କେତେ ଯୁବକ ଯୁବତୀ ପ୍ରାଣ ହରାଉଛନ୍ତି ତ କେତେ ଘର ବର୍ବାଦ ବି ହେଇଯାଉଛି। ସେ ଯାହା ବି ହେଉ, କିନ୍ତୁ ସୁନ୍ଦର ଶବ୍ଦର ମହାତ୍ମ୍ୟ ଢେର ବସି ସମସ୍ତଙ୍କ ନିକଟରେ। କେହି କେହି ଓଠ ଖୋଲି କିଛି ନ କହିପାରିଲେ ବି ମନରେ ଢେର ସାରା ଅବସୋସ ରହିଯାଇଥାଏ ତାଙ୍କର। କେହି କେହି ଖୋଲାଖୋଲି ଭାବରେ ସ୍ପଷ୍ଟ ଭାବରେ ପ୍ରକାଶ କଲେ ବି ବିଫଳ ହୁଅନ୍ତି, ଆଉ କେହି ଇଚ୍ଛାଠାରୁ ବି ଅଧିକ ପାଆନ୍ତି। ଏଇ ସୁନ୍ଦର ପାଇଁ କେହି କେହି ଖୁସି ହେଉଥିଲା ବେଳେ କେହି କେହିଙ୍କର ଜୀବନର ପ୍ରଦୀପ ଶିଖାଟି ଅଦିନରେ ଝରି ପଡ଼େ, ଲିଭିଯାଏ ତାଙ୍କ ପ୍ରଦୀପ ଶିଖାଟି। ସାଧାରଣ ପକ୍ଷେ ଦେଖିବାକୁ ଗଲେ ଏଥିରେ ଶିକାର ହୁଅନ୍ତି ଝିଅମାନେ। ଯଦି ସୁନ୍ଦର ହେଇଛନ୍ତି ତ ବହୁତ ଭଲ, କିନ୍ତୁ ଯଦି ଅସୁନ୍ଦର ହେଇଛନ୍ତି ତାହେଲେ ତ କଥା ସରିଲା। ଏମିତି ଏକ ଘଟଣା ଘଟିଛି ମୋ ସାଙ୍ଗ ସହିତ। ମୁଁ ତାକୁ ବହୁତ ଭଲ ପାଏ। ତାର ବାହାଘରକୁ ନଥିଲି ବୋଲି ମନରେ ଏକ ଅଫସୋସ ରହିଯାଇଥିଲା ମୋର। କିନ୍ତୁ ମନରେ ସାଇତି ରଖିଥିଲି ଅନେକ ଅନେକ ସ୍ନେହ ଭଲ ପାଇବା ତା ପାଇଁ। ଭାବିଥିଲି ଘରେ ପହଞ୍ଚିକି ନାହିଁ ତା ଶାଶୁ ଘରକୁ ପଳେଇବି, ତାକୁ ଦେଖା କରିକିରି ଆସିବି, ତାର ଭଲ ମନ୍ଦ ପଚାରି ବୁଝିବି। ଘରେ ପହଞ୍ଚି ସଙ୍ଗେ ସଙ୍ଗେ ତା ଶାଶୁ ଘରକୁ ବାହାରି ପଡ଼ିଲି ମୁଁ। ତା ଶାଶୁ ଘରେ ତାକୁ ଦେଖି ସହଜରେ ମୁଁ ଯାହା ଅନୁମାନ କଲି, ମୋର ଧୈର୍ଯ୍ୟର ସୀମାବନ୍ଧ ହଠାତ୍ ଭାଙ୍ଗିଗଲା। ମନ ହେଲା ବହୁତ କିଛି କହିଦେବାକୁ ତାକୁ, କିନ୍ତୁ ମୋ ସାଙ୍ଗ ମୋତେ ବାଧା ଦେଲା, ଅନୁରୋଧ କଲା, କିନ୍ତୁ ମୋ ମନ ବୁଝୁନଥାଏ। ହୃଦୟ ବିଦାରି ହେଇ ପଡ଼ୁଥାଏ ତା ଅବସ୍ଥା ଦେଖି। ଆଖି କୋଣରୁ ପାଣିଗୁଡ଼ା ଗଡ଼ି ପଡ଼ୁଥାଏ, ସତେ ଅବା ଶ୍ରାବଣର ଧାରା ପରି ପାଟି ମୋର ଖନି ମାରି ଯାଉଥାଏ। ନିଜକୁ ନିଜ ବହୁତ ସମ୍ଭାଳୁଥାଏ ମୁଁ, କେଜାଣି କାହିଁକି ହାରି ଯାଉଥାଏ। କ'ଣ କରିବି କିଛି ବୁଦ୍ଧିବାଟ ଦେଖାଯାଉନଥାଏ ମୋତେ। ମୋ ସାଙ୍ଗର ପୁଣି ଏ ଅବସ୍ଥା! ଆହା, ବିଚାରୀଟି କେମିତି ସହିଛି ଏତେ ସବୁ ନିର୍ଯାତନା। ମୁଁ ଆଉ ସମ୍ଭାଳି ପାରିଲିନି, ହଠାତ୍ ପଚାରିଦେଲି, ସାଙ୍ଗ, ମୁଁ ଏସବୁ କ'ଣ ଦେଖୁଛି ଲୋ? ତୁ କେମିତି ଏତେ ସବୁ ଅତ୍ୟାଚାର ସହିଛୁ? ସ୍ୱପ୍ନରେ ବି କଳ୍ପନା କରିପାରିନଥିଲି ମୁଁ ଯେ ପୁଣି ତୁ, ମୁଁ ଆଉ ତୁ। ମୁଁ ଆଉ କିଛି କହିପାରୁନଥାଏ। ଥକା ହେଇ ଚୁପ୍ କିନା ବସି ପଡ଼ିଲି ସେଇଠି। ମୋ ସାଙ୍ଗ ଟିକେ ମନ ଦୁଃଖ କରିଦେଲା। ପୁଣି ସାମାନ୍ୟ ସରୁ ହସର ରେଖା ଓଠରେ ଟାଣିବାର ବୃଥା ପ୍ରଚେଷ୍ଟା କରୁ କରୁ କହିଲା, ଏଇ ସାଙ୍ଗ, ତୁ ଏମିତି କ'ଣ ହେଉଛୁ? ତୁ ତ ମୋତେ ଛାଡ଼ି 6 ବର୍ଷ ହେଲାଣି ଆମେରିକା ଗଲାଣୁ। ତୋ ଭଳି ମୁଁ ତ ଆଉ ସୁନ୍ଦରୀ ନୁହେଁ। ଅସୁନ୍ଦରୀମାନଙ୍କ ଭାଗ୍ୟରେ ଆଉ କ'ଣ ଥାଏ, ଏଇଆ ନା? ମୁଁ ତା କଥାରେ ବାଧା ଦେଇ ଚଟକିନା କହି ପକେଇଲି, ଏଇ, ତୁ ଏମିତି କ'ଣ କହୁଛୁ? କିଏ କହିଲା ତତେ ଅସୁନ୍ଦରୀ ବୋଲି? ଏ ଭାଗ୍ୟ ଭାଗ୍ୟ ବିଷୟରେ କେଉଁ କେଉଁ ଦିନଠୁ ତୁ ବିଶ୍ୱାସ କଲାଉଁ? ଆରେ, ମୁଁ ମାତ୍ର 6 ବର୍ଷ ହେବ ଟିକେ ବାହାରକୁ ଗଲି, ତୋର ଏତେ ସବୁ। ମୋ କଥାରେ ମୋ ସାଙ୍ଗର ଆଖି ଟିକେ ଜକେଇ ଆସିଲା। ସେ ନିଜକୁ ନିଜ ବହୁତ ସମ୍ଭାଳି ନେଇ କହିଲା, ସାଙ୍ଗ, ତୁ ଏଇ 6ଟା ବର୍ଷ କଥା କହୁଛୁ? ଏଇ 6ଟା ବର୍ଷ ଭିତରେ ମୋର ସବୁ କିଛି ସରିଯାଇଛି ଲୋ। ତୁ ବୋଧେ ଜାଣିନୁ, ତୁ ଯିବା ପରେ ମୋ ବୋଉ ମରିଗଲା। ମୋ ବାପା ହତାଶ ହେଇ ପଡ଼ିଲେ। ନଥିବା ଘରକୁ 5ଟା ଝିଅ, କ'ଣ ବା କରିଥାନ୍ତେ ସେ କହିଲୁ? ମୋର ପାଠପଢ଼ା ବନ୍ଦ ହେଇଗଲା। ବିଶେଷ କରି ମୋତେ ନେଇ ବାପା ଭାରି ବ୍ୟସ୍ତ ଥିଲେ। ମୁଁ ବଡ଼ ଝିଅ, ଦେଖିବାକୁ ଅସୁନ୍ଦରୀ, କିଏ ବା ରାଜି ହେବ ମୋତେ? ଯିଏ ଦେଖିବାକୁ ଆସିଲେ ସମସ୍ତେ ମୁହଁ ମୋଡ଼ିଲେ, ମୁହଁ ମୋଡ଼ିଲା ଭଳି ହେଇ ନା କରିଦେଲେ। ଭାରି ଆଘାତ ଲାଗେ ସତେ ଲୋ। ସେତେବେଳେ ଇଚ୍ଛା ହୁଏ କ'ଣ ଜାଣୁ, ବିଷ ହେଉକୁ ପାଣିରେ ବୁଡ଼ି ହେଉ କେମିତି ମରିଯାଆନ୍ତି। ବହୁ ଚେଷ୍ଟା କରିଛି, କିନ୍ତୁ ବିଫଳ ହେଇଛି। ବାପା ମୋ ପାଇଁ ପୁରା ବ୍ୟସ୍ତ ଥିଲେ, କେମିତି ବା ନ ହେଇଥାନ୍ତେ କହିଲୁ? ମୋ ତଳ ଭଉଣୀ ସାନ ଭଉଣୀ 2 ଜଣଙ୍କୁ ବିନା ଡିମାଣ୍ଡରେ ରାଜି ହେଇଗଲେ ସମସ୍ତେ। ସୁନ୍ଦର ବୋଲି ତ। ବାପାଙ୍କର ହତାଶିଆ ଚେହେରା ମୁଁ ଆଉ ଦେଖିପାରିଲି ନାହିଁ। ମୁଁ ବାପାଙ୍କୁ ମୁହଁ ଖୋଲି କହିବାକୁ ବାଧ୍ୟ ହେଲି, ମୋତେ ଯେମିତିକି ସେମିତି ଘରେ ଦେଖି ବାହାଘର କରିଦିଅନ୍ତୁ, ନଚେତ୍ ମୋତେ ବାହା ନ କରି ସେମାନଙ୍କୁ ବାହାଘର କରିଦେବା ପାଇଁ। ବାପା ଶେଷକୁ ଆଙ୍କରି ହାତରେ ମୋତେ ବାହାଘର କରେଇ ଦେଲେ। ନା ଲୋ, ତୁ ଯାହା କହୁଛୁ ତାହା ନୁହେଁ। ବିନା ଯୌତୁକରେ କିଏ ମୋତେ ବାହା ହେଇଥାନ୍ତା କହିଲୁ? ବାପା ମୋ ଠାରୁ ତ୍ରାହି ପାଇବା ପାଇଁ ମିଛରେ କହିଦେଲେ ଜମି ବିକିଛନ୍ତି, ଟଙ୍କା ଦେଲେ ଦେବେ। ବାହାଘର ଦିନ ବହୁ ଗଣ୍ଡଗୋଳରେ ବାହାଘର ମୋର ସରିଗଲା। ଯାହା ହାତ ମୁଁ ଧରି ଝିଅରୁ ବୋହୂ ହେଇଥିଲି, ଅସୁନ୍ଦରୀଟିଏ ବୋଲି ମୋତେ କେବେ ସେ ମୁହଁ ଉଠେଇ ଚାହିଁଲେ ନାହିଁ। ଏପଟେ ଶାଶୁ ଶ୍ୱଶୁରଙ୍କ ଓ ନଣନ୍ଦର ନିର୍ଯାତନାକୁ ଆଙ୍କର ମୋ ପ୍ରତି ଏପରି ବ୍ୟବହାର। ମୁଁ ସହି ସହି ପଥର ହେଇଗଲିଣି ଲୋ। ଆଉ ଏସବୁ ବାଧୁନି, ସବୁ ଦେହସୁଆ ହେଇଗଲାଣି। ମୁଁ ତ ଆଉ କାନ୍ଦୁନି, ତୁ କାହିଁକି କାନ୍ଦୁଛୁ? ତାର ଦୁଃଖ ଭରା କଥା ଶୁଣି ଶୁଣି ପାଟିରୁ ମୋର କଥା ବାହାରୁ ନଥାଏ। ମୋ ସାଙ୍ଗର ପୁଣି ଏତେ ଦୁଃଖ? ସେ କାହାର ଦୋଷ କରିଥିଲା ଯେ ଏତେ ଦୁଃଖ ପାଉଛି? ମୁଁ ନିଜକୁ ଦମ୍ଭ କରିଦେଇ କହିଲି, ସାଙ୍ଗ, ତୁ ଆଉ ମନ ଦୁଃଖ କରେନି, ମୁଁ ଆସିଗଲାଣି, ତୋର ଆଉ କିଛି ଅସୁବିଧା ହେବନି। ଯାହା କରିବାର କଥା ମୁଁ କରିବି, ଦେଖିବି କିଏ ତୋର କ'ଣ କରିବ। ମୋର କଥା ଶୁଣି ସେ ଟିକେ ଆଶ୍ୱସ୍ତି ହେଲା ଭଳି ଜଣାପଡ଼ିଲା। ତା ଆଖିକୁ ଦେଖି ମୁଁ ଜାଣିପାରିଲି ସେ ଯେମିତି କିଛି ପାଇଯିବ ବୋଲିକି କ'ଣ ଲାଗୁଥାଏ। ପୁଣି କ'ଣ ହେଲା କେଜାଣି, ମନ ଟିକେ ମାରିଦେଲା, ଆଖିକି ଟିକେ ଜକେଇ ଆଣିଲା, ଓଠକୁ ଟିକେ ଥରେଇ ଦେଲା। ମୋତେ ଭଲ ଲାଗିଲାନି। ମୁଁ ପଚାରିଲି, କ'ଣ ହେଲା? କ'ଣ ଭାବି ମୁଁ ଟିକେ ଦେଲେ ଦବିଗଲି, କିନ୍ତୁ ମନ ଶାନ୍ତି ହେଲା ନାହିଁ ମୋର। ପଚାରିଦେଲି, ସାଙ୍ଗ, ସାଙ୍ଗ ଲୋ, ତୁ ମୋତେ ସତ କହ, ତୋର ଆଉ ଲିକୁନଙ୍କ ମଧ୍ୟରେ କେମିତିକା ସମ୍ପର୍କ? କିଛି ଲୁଚାନି, ତୁ ସତ କହ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ କାଲି ଏ ଗଳ୍ପର ପାର୍ଟ 2 ନେଇକରି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।